ଦର୍ଶକ ବନ୍ଧୁ, ଯଦି କରୋନା ନେଇ କୌଣସି ଟୀକା ନ ବାହାରେ, କୌଣସି ଔଷଧ ନ ବାହାରେ, ତେବେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା 20 କୋଟିରୁ 60 କୋଟି ଲୋକ କରୋନାରେ ପ୍ରଭାବିତ ହୋଇଯିବେ। ସେଥିରୁ 14 ଲକ୍ଷରୁ 37 ଲକ୍ଷ ପର୍ଯ୍ୟନ୍ତ ଲୋକ ସାରା ପୃଥିବୀରେ ମୃତ୍ୟୁବରଣ କରିବେ। ଆଉ 90% ଲୋକ କରୋନା ଭୟରେ ଆଶଙ୍କା ଭିତରେ ରହିବେ। ଅର୍ଥାତ୍ 90% ଲୋକଙ୍କୁ କରୋନା ହେଇଯାଇପାରେ। ଦର୍ଶକ ବନ୍ଧୁ, ଏହି ତଥ୍ୟ ଦେଇଛି ଆମେରିକାର ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ପୃଥିବୀର ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ଏହି ପ୍ରସିଦ୍ଧ ଅନୁଷ୍ଠାନଟି ଏଇଭଳି ତଥ୍ୟ ଦେଇଛି ଏବଂ ସତର୍କ କରିଛି ସାରା ପୃଥିବୀକୁ। ଟୀକା ନ ବାହାରିଲେ କରୋନାର ଭୟ କିଭଳି ସାରା ପୃଥିବୀକୁ ଗ୍ରାସ କରିବ ଆଉ କେଉଁଭଳି ବିଭୀଷିକା ତିଆରି ହେବ, ସେଥିରୁ ସ୍ପଷ୍ଟ ହେଉଛି ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ରିପୋର୍ଟରୁ। ଆଉ ଏସବୁରୁ ବାହାରିବାକୁ ହେଲେ ଟୀକା ଦରକାର, ପ୍ରତିଷେଧକ ଦରକାର। ବିଶ୍ୱର ଅନେକ ଦେଶ ଏହି ଟୀକା ପ୍ରସ୍ତୁତିରେ ଅଛନ୍ତି, ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଅଛନ୍ତି। ହେଲେ କେବେ ଟୀକା ଆସିବ, କାହା ପାଖରେ ଖବର ନାହିଁ। ସାରା ପୃଥିବୀ ତାଲା ବନ୍ଦ ଭିତରେ ଅଛି, ଅର୍ଥନୀତି ତଳକୁ ଖସୁଛି, ଲୋକଙ୍କର ଜୀବନ ଯାଉଛି। ଆଉ ବଡ଼ ବଡ଼ ଗବେଷଣା କେନ୍ଦ୍ରରେ ସାରା ପୃଥିବୀରେ କରୋନା ଟୀକା ପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ଅଗଷ୍ଟ 15 ତାରିଖ ସୁଦ୍ଧା କରୋନା ଟୀକା ଆଣିବା ନେଇ ଲକ୍ଷ୍ୟ ରଖିଛି। ଅଗଷ୍ଟ 15 ତାରିଖ ଭାରତର ସ୍ୱାଧୀନତା ଦିବସ। ଏହି ଦିନ ଟୀକା ପ୍ରସ୍ତୁତ ହେବ ବୋଲି ଭାରତ ଲକ୍ଷ୍ୟ ରଖୁଛି, ଆଇସିଏମ୍ଆର୍ ଘୋଷଣା କରିଛି। ଏ ଏକ ଛୋଟ ଘୋଷଣା ନୁହେଁ ଦର୍ଶକ ବନ୍ଧୁ, ସାରା ପୃଥିବୀର କୋଟି କୋଟି ଲୋକଙ୍କ ପାଇଁ ୟା ଭିତରେ ଏକ ବାର୍ତ୍ତା ଅଛି। ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଏ କ୍ଷେତ୍ରରେ ଆଜି ଯାଏ ସମର୍ଥ ହୋଇନାହାନ୍ତି ଏବଂ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଗଷ୍ଟ 15 ନେଇ କରାଯାଇଥିବା ଘୋଷଣା। ସତରେ କ'ଣ ଭାରତ ସଫଳତା ପାଇବ? ଏ ପ୍ରଶ୍ନ ଆପଣଙ୍କ ଭିତରେ ଅଛି, ସାରା ପୃଥିବୀ ପାଖରେ ପହଞ୍ଚିଛି। କରୋନା ଟୀକା ଅଗଷ୍ଟ 15 ସୁଦ୍ଧା ଆସିବ ଏବଂ ଏ ରୋଗକୁ ନିରାକରଣ କରିବା ପାଇଁ ଆମେ ରାସ୍ତା ପାଇଯିବୁ, ସାରା ପୃଥିବୀକୁ ରାସ୍ତା ଦେଖେଇବୁ। ଦର୍ଶକ ବନ୍ଧୁ, ଅନେକ ଏହାକୁ ଏକ ତରବରିଆ ଭାବେ ନିଆଯାଉଥିବା ରାଜନୈତିକ ନିଷ୍ପତ୍ତି ଭାବରେ ଚିତ୍ରଣ କରୁଛନ୍ତି, ସମାଲୋଚନା କରୁଛନ୍ତି ଏବଂ ଏକ ବୈଜ୍ଞାନିକ ସିଦ୍ଧାନ୍ତକୁ ରାଜନୀତି ଦ୍ୱାରା ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ନୂଆ ନୂଆ ଟୀକା ଆଣିବା କ୍ଷେତ୍ରରେ ସାରା ପୃଥିବୀରେ ଭାରତବର୍ଷର ଏକ ପରିଚୟ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏହି ଜଟିଳ ରୋଗର ଟୀକା ପ୍ରସ୍ତୁତ କରିବା, ମଣିଷ ଦେହରେ ତାକୁ ପରୀକ୍ଷା କରିବା ଏବଂ ସାରା ବିଶ୍ୱ ଆଗରେ ପ୍ରମାଣ କରିଦେବା ଯେ କୋଭିଡକୁ ଦୂର କରିବା ପାଇଁ, କରୋନାକୁ ଦୂର କରିବା ପାଇଁ ଇଏ ହେଉଛି ଏକ ପ୍ରତିଷେଧକ ବ୍ୟବସ୍ଥା। ଇଏ ହେଉଛି ଏକ ଏଇଭଳି ବ୍ୟବସ୍ଥା ଯାହାକୁ ଯଦି ମଣିଷ ଶରୀର ଭିତରେ ଦିଆଯାଏ, ତାହେଲେ ଲୋକଙ୍କୁ ଆଉ କରୋନା ହେବ ନାହିଁ। ଏ ହେଉଛି ସେଇ ଭ୍ୟାକ୍ସିନ୍। ଅଗଷ୍ଟ 15 ତାରିଖ ପାଖେଇ ଆସୁଛି ଦର୍ଶକ ବନ୍ଧୁ, ଆଉ ଏଭଳି ଏକ ଟୀକା ଆଣିବା ପାଇଁ ଭାରତ ପ୍ରସ୍ତୁତି ଚଲାଇଛି। ଭାରତର ସାତୋଟି ସଂସ୍ଥା କରୋନା ଟୀକା ନିର୍ମାଣ ଦିଗରେ କାର୍ଯ୍ୟ କରୁଛନ୍ତି। ଆଇସିଏମ୍ଆର୍ ଏବଂ ଏନ୍ଆଇଭି ସହ ମିଶି ଭାରତ ବାୟୋଟେକ୍ କୋଭାକ୍ସିନ୍ ଟୀକା ପ୍ରସ୍ତୁତ କରୁଛି। ଏହି ଟୀକା ପ୍ରାଥମିକ ପର୍ଯ୍ୟାୟ ଅତିକ୍ରମ କରିଥିଲା ବେଳେ ମଣିଷ ଦେହରେ ପରୀକ୍ଷା ପାଇଁ ଅନୁମତି ପାଇସାରିଛି। ମଣିଷ ଦେହରେ ଦୁଇଟି ପର୍ଯ୍ୟାୟରେ ଏହି କୋଭାକ୍ସିନ୍ ଟୀକା ପରୀକ୍ଷଣ ହେବ। କୋଭାକ୍ସିନ୍ ବ୍ୟତୀତ ଜାଇକୋଭ ଡି ଟୀକାକୁ ମଧ୍ୟ ହ୍ୟୁମାନ୍ ଟ୍ରାଏଲ୍ ବା ମଣିଷ ଶରୀର ଭିତରେ ପରୀକ୍ଷା କରିବା ପାଇଁ ଅନୁମତି ମିଳିଛି। ଅହମ୍ମଦାବାଦର କମ୍ପାନୀ ଜାଇଡସ୍ କାଡିଲା ଗୁରୁବାର ଦିନ ଦ୍ୱିତୀୟ କମ୍ପାନୀ ଭାବେ ନିର୍ମାଣ କରିଥିବା ଟୀକାର ହ୍ୟୁମାନ୍ ଟ୍ରାଏଲ୍ ବା ମଣିଷ ଶରୀରରେ ପରୀକ୍ଷା ପାଇଁ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲଙ୍କ ଠାରୁ ଅନୁମତି ପାଇଛି। କୋଭାକ୍ସିନ୍ ଏବଂ ଜାଇକୋଭ ଡି ବ୍ୟତୀତ ଆହୁରି ପାଞ୍ଚଟି ଟୀକା ହ୍ୟୁମାନ୍ ଟ୍ରାଏଲ୍ ପାଇଁ, ମଣିଷ ଶରୀରରେ ପରୀକ୍ଷା ପାଇଁ ଅପେକ୍ଷାରେ ଅଛନ୍ତି ଏବଂ ସେହି ପର୍ଯ୍ୟାୟରେ ପହଞ୍ଚିଛନ୍ତି। କେନ୍ଦ୍ର ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବ୍ରିଟିଶ କମ୍ପାନୀ ଦ୍ୱାରା ବିକଶିତ ହୋଇଥିବା ଏଜେଡ୍ 1222 ଏବଂ ଆମେରିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏମ୍ଆର୍ଏନ୍ଏ 127-3 ନାମକ ଟୀକା ମଧ୍ୟ ଭାରତରେ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପାଇଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ଆମେ ବାରମ୍ବାର ନିଜକୁ ପଚାରିବା ଉଚିତ, କାରଣ ଏଇ ପ୍ରଶ୍ନ ସହିତ ଭାରତ ବର୍ଷର ଭାଗ୍ୟ ଯୋଡ଼ି ହୋଇ ରହିଛି, କରୋନାରୁ ବଞ୍ଚିବାର ରାସ୍ତା ରହିଛି। ଆଉ ଏ ପ୍ରଶ୍ନଟି ଆମ ମନ ଭିତରେ ଏଇଥିପାଇଁ ଉଠୁଛି, ସତରେ କ'ଣ ଅଗଷ୍ଟ 15 ତାରିଖ ସୁଦ୍ଧା ଟୀକା ପ୍ରସ୍ତୁତ ହୋଇଯିବ, ଯେତେବେଳେ ସାରା ପୃଥିବୀ ଭୟ ଭିତରେ ଅଛି? ଡକ୍ଟର ଭେଙ୍କଟ ରାଓ ଆମ ସହିତ ସାମିଲ ହେଉଛନ୍ତି। ଓଡ଼ିଶାରେ ଦର୍ଶକ ବନ୍ଧୁ, ଏହାର ପରୀକ୍ଷା ନିରୀକ୍ଷା ହେବ। ମଣିଷ ଶରୀର ଭିତରେ ଯେଉଁ ନୂଆ କରୋନା ଟୀକା ଆସୁଛି, ତାର ପରୀକ୍ଷା ନିରୀକ୍ଷା କରାଯିବ ସମ୍ ହସ୍ପିଟାଲରେ ଏବଂ ଡକ୍ଟର ରାଓ ଏହାର ନେତୃତ୍ୱ ନେଉଛନ୍ତି। ଡକ୍ଟର ରାଓ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କେତେ ଆଶାବାଦୀ ଯେ ଅଗଷ୍ଟ 15 ତାରିଖ ସୁଦ୍ଧା ଏଇଭଳି ଏକ ଟୀକା ପ୍ରସ୍ତୁତ ହେଉଛି?
ବର୍ତ୍ତମାନ as a scientist, as a researcher, ଆମେ ଡେଟ୍ ଲାଇନକୁ ସେତେ ଫୋକସ୍ କରୁନୁ। ଆମେ କ୍ୱାଲିଟି ଉପରେ ବହୁତ ଫୋକସ୍ କରିବାକୁ ଚେଷ୍ଟା କରୁଛୁ ଯେ ଫେଜ୍ 1 ଆଣ୍ଡ ଫେଜ୍ 2, ଯୋଉଟା କି ଆମର ବର୍ତ୍ତମାନ ଏଗ୍ରିମେଣ୍ଟ ସାଇନ୍ ହେଇଛି, ଯୋଉ କଣ୍ଟ୍ରାକ୍ଟ ସାଇନ୍ ହେଇଛି, ସେଇଟାର ଟାଇମ୍ ଲାଇନ୍ ଅନୁସାରେ ଆମର ଫୋକସ୍ ନ କରିକିରି ଆମେ ଧ୍ୟାନ ଦବୁ ଯେମିତି କି ପେସେଣ୍ଟ ସେଫ୍ଟି ଫର୍ଷ୍ଟ ରହିବ। ଯେହେତୁ ଫେଜ୍ 1ରେ ଆମର ସାଇଡ୍ ଇଫେକ୍ଟ ପାଇଁ ଦେଖାଯିବ, ଫେଜ୍ 2ରେ ଆମର ଇଫେକ୍ଟିଭନେସ୍ ଅର୍ ଯୋଉ ଇମ୍ୟୁନୋଜେନିସିଟି ଦେଖାଯିବ। ସେଥିପାଇଁ ଆମେ ଟାଇମ୍ ଲାଇନରେ ଗୁରୁତ୍ୱ ନ ଦେବା ପାଇଁ ବି ଇଭେନ୍ ସ୍ପନ୍ସର ବି ଆମକୁ ରିକ୍ୱେଷ୍ଟ କରିଛନ୍ତି। ଆଉ ଯେତେ କ୍ୱାଲିଟି ମେଣ୍ଟେନ୍ ହବ, ସେଇ ଉପରେ ଆମେ ଗୁରୁତ୍ୱ ଦେବୁ।
କିନ୍ତୁ ଡକ୍ଟର ରାଓ, ମୁଁ ତ ଆପଣଙ୍କ ପାଖକୁ, ଆପଣଙ୍କ ସହିତ କଥା ହେବି ଏ ସମ୍ପର୍କରେ ଯେ କିଭଳି ଟ୍ରାଏଲ୍ ହେବ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଯଦି ଟାଇମ୍ ଲାଇନ୍ ଉପରେ ଆପଣ ଫୋକସ୍ ନ କରିବେ, ତାହେଲେ ଆଇସିଏମ୍ଆର୍ କାହିଁକି କହୁଛି ଯେ ଅଗଷ୍ଟ 15 ତାରିଖ ସୁଦ୍ଧା ଆମେ ଟୀକା ନେଇ ଆସିବୁ, କରୋନା ରୋଗକୁ ଭଲ କରିଦେବୁ ବୋଲି?
ହଁ, ଏଇଟା ଆକ୍ଚୁଆଲି ଆଇସିଏମଆର ଯୋଉଟା କହିଥିଲେ, ସେଇଟା ଗୋଟେ ବର୍ତ୍ତମାନ ଟିକେ ପୁରୁଣା ନ୍ୟୁଜ ହେଇଗଲାଣି। ତାପରେ ଆଇସିଏମଆର ଆଉ ଗୋଟେ ବି ଇନଫର୍ମେସନ ସେ ପବ୍ଲିଶ କରିଥିଲେ, ଇନ୍ ପବ୍ଲିକ ଡୋମେନରେ ବର୍ତ୍ତମାନ ଅଛି, ଯୋଉଥିରେ ସେ କହୁଛନ୍ତି ଯେ ସବୁ ପ୍ରକାର କ୍ୱାଲିଟିରେ କୌଣସି ଜାଗାରେ କମ୍ପ୍ରମାଇଜ କରାଯିବ ନାହିଁ। କିନ୍ତୁ ଆମର ଯୋଉ ପ୍ରୋସିଜ୍ୟୁରାଲ ଡିଲେସ୍ ଯୋଉ ହଉଥିଲା, ଯୋଉ ଯେମିତିକି ଡିସିଜିଆଇ ରୁ ପରମିଶନ କୁହନ୍ତୁ କିମ୍ବା ଏଥିକାଲ କମିଟିରୁ ପରମିଶନ କୁହନ୍ତୁ, ସେଇ ସବୁକୁ ପ୍ରୋସିଜ୍ୟୁରାଲ ଡିଲେଟାକୁ ଆମେ କଟ୍ ସର୍ଟ କରିବୁ। ତାକୁ ସେମାନେ ଗୋଟେ ସ୍ପେସିଫିକ ୱାର୍ଡ ୟୁଜ କରିଛନ୍ତି ଯେ ରେଡ୍ ଟେପିଜମ ଯୋଉଟା ଥାଏ, ସେଇଟାକୁ ଆମେ କଟ୍ ସର୍ଟ କରିବୁ, ଯୋଉଟା କି ଏକ୍ରସ୍ ଦ ୱାର୍ଲଡ ଅଦର କଣ୍ଟ୍ରିଜରେ ବି ସେଇଟା ହଉଛି। ଆଇସିଏମଆର ଏଇ 2 ଦିନ ପୂର୍ବରୁ ସେ ଆଉ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ସେ ମେନସନ କଲେ ବର୍ତ୍ତମାନ।
କିନ୍ତୁ ଡକ୍ଟର ରାଓ, ସାରା ପୃଥିବୀ ପାଇଁ ଏ ଗୋଟିଏ ନୂଆ ବାର୍ତ୍ତା ଦେବ। ଆମେରିକା ଠାରୁ ଆରମ୍ଭ କରି ଜର୍ମାନୀ ପର୍ଯ୍ୟନ୍ତ, ୟୁରୋପ ଠାରୁ ଲଣ୍ଡନ ପର୍ଯ୍ୟନ୍ତ ପୃଥିବୀର ଅନେକ ବୈଜ୍ଞାନିକ ଏହାକୁ ଅପେକ୍ଷା କରିଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପଦ୍ଧତିରେ ଏହାର ପରୀକ୍ଷା ନିରୀକ୍ଷା ମଣିଷ ଶରୀରରେ କରାଯାଉଛି। ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ଏଇଭଳି ଏକ ପରୀକ୍ଷା ନିରୀକ୍ଷା କରାଯାଉଛି। ତ ଭାରତବର୍ଷ ପାଖରେ କ'ଣ ଅଛି, ଆମର ଷ୍ଟ୍ରେଙ୍ଗଥ କ'ଣ, 15 ତାରିଖ ହଉ ବା ଆଉ କିଛି ଦିନ ହଉ ଯେ ଆମେ ଗୋଟେ ଟୀକା ତିଆରି କରିଦେବୁ, ଜର୍ମାନୀ ଠାରୁ, ଆମେରିକା ଠାରୁ, ଲଣ୍ଡନ ଠାରୁ ଭାରତବର୍ଷ ଆଗକୁ ପଳେଇବ, ଏଭଳି କଥା ଆମେ ଆଜିର ଦିନରେ ଚିନ୍ତା କରିପାରିବୁ କି କରୋନା ଟୀକା ସତରେ ଭାରତ ପ୍ରସ୍ତୁତ କରିଦେବ?
ହଁ, ୟା ବିଷୟରେ ଗୋଟେ ପ୍ରାଞ୍ଜଳ ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ବର୍ତ୍ତମାନ ଯୋଉ ଭାରତ ବାୟୋଟେକ୍ ଦ୍ୱାରା ଯୋଉ ଭ୍ୟାକ୍ସିନଟା ବର୍ତ୍ତମାନ ପ୍ରଡ୍ୟୁସ କରିଛନ୍ତି, ସେଇଟା ହଉଛି ଗୋଟେ ଲୋକାଲ ଷ୍ଟ୍ରେନ୍, ମାନେ ଇଣ୍ଡିଆନ ଏସିମ୍ପଟୋମାଟିକ ପେସେଣ୍ଟରୁ ସେ ଷ୍ଟ୍ରେନଟା ବାହାର କରାହେଇଛି, ଯୋଉଟା କି ଏନ୍ଆଇଭି ପୁନେରେ ପ୍ରୋସେସ କରାଗଲା। କରାଗଲା ପରେ ଭାରତ ବାୟୋଟେକ୍ ସେଇଟାକୁ ଆଣିକିରି ଟୀକା ପ୍ରସ୍ତୁତ କରିଛନ୍ତି। କିନ୍ତୁ ଏଇ ଟୀକାର ମାନେ ଖାସିୟତ ବୋଲି ଯୋଉଟା କହୁଛନ୍ତି, ଯାହାର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ ହଉଛି, ଏଇଟା ଗୋଟେ ହଉଛି ଗୋଟେ କିଲ୍ଡ ଭ୍ୟାକ୍ସିନ। କିଲ୍ଡ ଭ୍ୟାକ୍ସିନ ମାନେ ପ୍ରଥମ କଥା ହେଲା, ଯେତେବେଳେ ଯୋଉ ଲୋକକୁ ମାନେ ହେଲ୍ଦି ଭଲ୍ୟୁଣ୍ଟିୟର ଆମେ ଟେଷ୍ଟ କରିବା, ମନରେ ଗୋଟେ ଭୟ ଥାଏ, କରୋନା ଟେଷ୍ଟ, ଭ୍ୟାକ୍ସିନର ଟେଷ୍ଟ ଦ୍ୱାରା କାଳେ କରୋନା ହେଇଯିବନି ତ? ତାର ଆନ୍ସର ହେଲା ନୋ। କାରଣ ଏଇଟା ହଉଛି ଗୋଟେ killed vaccine. Killed vaccine body ଭିତରେ ରିଆକ୍ଟିଭେଟ ହେଇପାରିବ ନାହିଁ। ଯେତେ ଜଣ ଆମର ହେଲ୍ଦି ଭଲ୍ୟୁଣ୍ଟିୟର୍ସ ଏଇ ମାନେ ଫେଜ୍ 1 ଟ୍ରାଏଲରେ ପାର୍ଟିସିପେଟ କରିବେ, ସେ ଭୟରୁ ସେମାନେ ଦୂରେଇକି ରହିଲେ। ଦ୍ୱିତୀୟ ବିଷୟ ଆଡଭାଣ୍ଟେଜ ହେଲା, ଏଥିରେ ଯୋଉ ଆମେ ତାକୁ କହୁଛୁ ଏଡଜୁଭାଣ୍ଟ। ଏଡଜୁଭାଣ୍ଟ ଯୋଉଟା ବ୍ୟବହାର କରାଯାଉଛି, ଅଲରେଡି ସେଇ ଏଡଜୁଭାଣ୍ଟ ଅନ୍ୟାନ୍ୟ ଟୀକାରେ, ଯେମିତିକି ଜାପାନୀ ଜ୍ୱର ବର୍ତ୍ତମାନ ଇଣ୍ଡିଆରେ ବହୁତ, ଆମ ଓଡ଼ିଶାରେ ତ ପ୍ରଚୁର ପରିମାଣରେ ବ୍ୟବହାର କରାଯାଉଛି, ସେମ୍ ଏଡଜୁଭାଣ୍ଟ ଏଥିରେ ବି ବ୍ୟବହାର କରୁଛନ୍ତି। ତୃତୀୟ ଜିନିଷ ହେଲା ଗୋଟେ ପ୍ରିଜର୍ଭେଟିଭ। ସବୁ ଟୀକାରେ ଗୋଟେ ପ୍ରିଜର୍ଭେଟିଭ ଥାଏ। ପ୍ରିଜର୍ଭେଟିଭ ୟୁଜୁଆଲି ଆଗରୁ ଥିଲା ଗୋଟେ ଥାୟୋମେରୋସଲ ବୋଲି ଗୋଟେ ମର୍କ୍ୟୁରୀ କମ୍ପାଉଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ଗୋଟେ ହାୟର କ୍ୱାଲିଟିର ପ୍ରିଜର୍ଭେଟିଭ, ଯୋଉଟା କି ଫିନକ୍ସିଇଥାନଲ ବୋଲି କୁହନ୍ତି, that is a much safer. ହେଲେ ଅକ୍ସଫୋର୍ଡ ସାଙ୍ଗରେ ଯଦି ଆପଣ କମ୍ପେୟାର କରିବାକୁ ଚାହୁଁଛନ୍ତି, ଅକ୍ସଫୋର୍ଡରେ ଯୋଉ ଷ୍ଟ୍ରେନ୍ଟା ଥିଲା ଆଣ୍ଡ ଯୋଉ ଟେଷ୍ଟ ମାନେ ଯୋଉ ଭ୍ୟାକ୍ସିନଟା ପ୍ରଡ୍ୟୁସ କରିଛନ୍ତି, that is a live vaccine, live attenuated vaccine, but this is a killed vaccine. Killed vaccine ର
ଅର୍ଥାତ୍ ମୃତ ଭୂତାଣୁମାନଙ୍କୁ ନେଇକରି ଆପଣ ଏଟାକୁ ତିଆରି କରୁଛନ୍ତି ବା ଭାରତ ବର୍ଷ ତିଆରି କରୁଛି।
ହଁ, କିନ୍ତୁ ୟା ପାଇଁ ଗୋଟେ ଜିନିଷ କଣ, ଗୋଟେ ସିଙ୍ଗଲ ଡୋଜରେ ଏଇଟା କାମ କରିବ ନାହିଁ, ଏଇଟା ଦୁଇଟି ଡୋଜ ଦିଆଯିବ। ଯେତେ ସବୁ ଆମର ଯୋଉ ହେଲ୍ଦି ଭଲେଣ୍ଟିୟର୍ସ ଆମର ପାର୍ଟିସିପେଟ କରିବେ, ସେଥିରେ ଆମେ ଗୋଟେ ଡୋଜ ଦବୁ, ତାର 14 ଦିନ ପରେ ସେକେଣ୍ଡ ଡୋଜ ଦବୁ।
ତ ଆପଣ କେବେ ଆରମ୍ଭ କରୁଛନ୍ତି ଡକ୍ଟର ରାଓ ସମ୍ ହସ୍ପିଟାଲରେ?
ଆମର ଆରମ୍ଭ କରିବା ପାଇଁ ବହୁତ ଆଉ ମାନେ ଯେତିକି ସବୁ ଚେଷ୍ଟା ଚାଲିଛି ଯେ ଯଥାଶୀଘ୍ର ଷ୍ଟାର୍ଟ କରିବା ପାଇଁ। ଯେମିତିକି ଡିସିଜିଆଇ ପରମିଶନ ହେଇଗଲା, ଏଥିକାଲ କମିଟିର ପରମିଶନ ଆସିଯାଇଛି, କିନ୍ତୁ ଆମର ଆଉ ଦି ତିନିଟା ଫର୍ମାଲିଟିସ୍ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମର ସେଫ୍ଟି ମେଜର୍ସ। ମାନେ ଗୋଟେ ଟୀକା ଯେତେବେଳେ ଦିଆଯାଉଛି ଗୋଟେ ଭଦ୍ର ବ୍ୟକ୍ତିଙ୍କୁ କିମ୍ବା ଭଦ୍ର ମହିଳାଙ୍କୁ ଯେତେ ଦିଆଯାଉଛି, ସେଥିରେ ଟୀକା ଜନିତ କିଛି ସାଇଡ ଇଫେକ୍ଟସ ନ ହଉ। ହେଲେ ସାଇଡ ଇଫେକ୍ଟସ ମାନେ ହଜାରରେ, ଲକ୍ଷରେ କିମ୍ବା 10 କୋଟିରେ ଜଣକୁ ଗୋଟେ ସାଇଡ ଇଫେକ୍ଟ ହେଇପାରେ, କିନ୍ତୁ ସେଇ କୋଟିଟେ ମୁଁ ତ ନୁହଁ। ସେଇ ଭୟ ପାଇଁ ଦୂର କରିବା ପାଇଁ ଆମର ମେଡିକାଲ ପ୍ରିପେୟାରନେସ୍ କୁହାଯାଏ। ସେଇ ପ୍ରିପେୟାରନେସ୍ ବର୍ତ୍ତମାନ ଚାଲିଛି, ଆଉ ଦିନେ ଦୁଇ ଦିନ ଭିତରେ ଚାଲିବ। ତାପରେ ଗୋଟେ ସାଇଟ୍ ଇନିସିଏସନ ଭିଜିଟ ବୋଲି ଗୋଟେ ଅଛି, କମ୍ପାନୀ ଦ୍ୱାରା କରାଯାଏ, ଯୋଉଟା କି ଆମର ସାଇଟ୍ ବର୍ତ୍ତମାନ ତାଙ୍କର କ୍ରାଇଟେରିଆ ଅନୁସାରେ ଠିକରେ ପ୍ରିପେୟାର୍ଡ ଅଛନ୍ତି ନା ନାହିଁ।
ତ କେତେ ଜଣ ଭଲ୍ୟୁଣ୍ଟର ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଡକ୍ଟର ରାଓ ଏଇଭଳି ଏକ ପରୀକ୍ଷା ପାଇଁକି ପ୍ରସ୍ତୁତ ହେଉଛନ୍ତି? କେତେ ଜଣ ଭଲ୍ୟୁଣ୍ଟର ସ୍ୱେଚ୍ଛାସେବୀଙ୍କ ଦେହରେ ଆପଣ ଏଇ ଟୀକାକୁ ପରୀକ୍ଷା କରିବେ?
ହଁ, ଆଶ୍ଚର୍ଯ୍ୟଜନକ କଥା ହେଲା, ଏଇ 3 ଦିନ ଭିତରେ ଆମକୁ ଅନେକ ଗୁଡେ କଲ୍ ଆସିଲାଣି, ଅନେକ ଗୁଡେ କଲ୍, ଇମେଲ, ଫୋନ ସବୁ ଗୁଡେ ଆସିଛି। ଇଭେନ ମତେ ବି ଆସିଛନ୍ତି, ଆମ ଡିନ୍ ଡକ୍ଟର ଗଙ୍ଗାଧର ସାହୁ ତାଙ୍କୁ ବି ଆସିଛି। ହେଲେ ଏସବୁ ଜିନିଷ ଆମେ କମ୍ପାଇଲ କରି କରି ରଖୁଛୁ। କମ୍ପାଇଲ ମାନେ ଗୋଟେ ଲିଷ୍ଟ ବନେଇକି ଆମେ ରଖୁଛୁ, କାରଣ ଯଥାଶୀଘ୍ର ଯେତେବେଳେ ଆମେ ସବୁଠୁ କ୍ଲିୟରେନ୍ସ ମିଳିଯିବ, ସେମାନଙ୍କୁ ଆମେ କଣ୍ଟାକ୍ଟ କରିକିରି ଆଉ ଥରେ ସେମାନଙ୍କୁ ଇନଭାଇଟ କରିବୁ।
ତ କେତେ ଜଣଙ୍କୁ ଆପଣ ଇନଭାଇଟ କରିବେ ଏ ପରୀକ୍ଷା ପାଇଁ?
ହଁ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇନି। ଯେତେ ବି କମ୍ପାନୀ ଆମର ମାନେ ଯୋଉ ସ୍ପନ୍ସର ଯୋଉ ଅଛନ୍ତି, ଆମର ସାଇଟ୍ ପାଇଁ କେତେ ଜଣଙ୍କୁ ରିକ୍ୱାରମେଣ୍ଟ ଅଛି, ସେମାନେ ବର୍ତ୍ତମାନ ସୁଦ୍ଧା ମେନସନ କରିନାହାନ୍ତି। କିନ୍ତୁ ହାରାହାରି ଦେଖିବାକୁ ଗଲେ ଆମର ଫେଜ୍ 1 ଆଉ ଫେଜ୍ 2 ଦେଖିଲେ, ଯଦି ଟୋଟାଲ ଯୋଉ ରିକ୍ୱାରମେଣ୍ଟ ଅଛି ଆମର 1100 କେତେ ଗୋଟେ ଅଛି, ସେଥିରେ ଦେଖିଲେ ବହୁତ ଗୁଡେ ଆମ ପାଖକୁ ଆସିପାରିବ। କିନ୍ତୁ ଏମିତି ନାହିଁ ଯେ 10 100ଟା ଲୋକ ଦରକାର, ଆମର 10ଟା ସେଣ୍ଟର ଅଛି ମାନେ ପ୍ରତି ଜଣେ 10 10ଟା ରିକ୍ରୁଟ କରିବେ, ସେମିତି ନୁହେଁ, ହୁଏନି। ଯେତେବେଳେ ଯୋଉ ସାଇଟଟା ଯେତେବେଳେ ରେଡି ହେଇଗଲା, କାହାର ଅସୁବିଧା ହେଲା, ସୁବିଧା ହେଲା, କାହାର 5ଟା, କାହାର 6ଟା, କାହାର 50ଟା, କାହାର 60ଟା, ଏମିତି ରିକ୍ରୁଟମେଣ୍ଟ ହୁଏ।
ତ ଡକ୍ଟର ରାଓ, ବର୍ତ୍ତମାନ ସମୟରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଟୀକା ପରୀକ୍ଷା ନିରୀକ୍ଷା କରୁଛନ୍ତି, ତ ଯେକୌଣସି ବ୍ୟକ୍ତିଙ୍କ ଦେହରେ ଆପଣ ପରୀକ୍ଷା କରିବେ ନା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁବେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦେହରେ ୟାକୁ ପରୀକ୍ଷା କରିବା ପାଇଁ? ମନେ କରନ୍ତୁ ମୁଁ ଚାହୁଁଛି ମୋ ଦେହରେ ଆପଣ ପରୀକ୍ଷା କରୁଛନ୍ତି, ତ ତାର କ୍ରାଇଟେରିଆ କ'ଣ? କେଉଁ ବେସିସ୍ରେ ଆପଣ କହିବେ ଯେ ଆପଣଙ୍କ ଶରୀର ଯୋଗ୍ୟ ଏ ପରୀକ୍ଷା ପାଇଁ?
ୟେସ୍, ୟା ପାଇଁ ହଉଛି ସବୁ ପ୍ରକାର ଯେତେ ସବୁ କ୍ଲିନିକାଲ ଟ୍ରାଏଲ କୁହନ୍ତୁ କିମ୍ବା ଭ୍ୟାକ୍ସିନ ଟ୍ରାଏଲ କରନ୍ତୁ, ସେଥିରେ ଗୋଟେ ଥାଏ ପ୍ରି ଡିଜାଇନ, ମାନେ ଆଗରୁ ସେଇଟା ନିର୍ଦ୍ଦିଷ୍ଟ କରିଦିଆଯାଇଥାଏ ଯେ ଇନକ୍ଲୁଜନ କ୍ରାଇଟେରିଆ କଣ ହବ, ଏକ୍ସକ୍ଲୁଜନ କ୍ରାଇଟେରିଆ କଣ ହବ। ଇନକ୍ଲୁଜନ କ୍ରାଇଟେରିଆରେ ଫର ଏକ୍ସାମ୍ପଲ 18ରୁ 55 ବର୍ଷ, 18 ବର୍ଷ କମ୍ପ୍ଲିଟ ମାନେ 18 ଇନକ୍ଲୁଡେଡ, 55 ଇନକ୍ଲୁଡେଡ। 18ରୁ 55 ବର୍ଷ ଯେଉଁମାନେ ହେଲ୍ଦି ଭଲେଣ୍ଟିୟର୍ସ ଅଛନ୍ତି, ସ୍ୱ ଇଚ୍ଛାରେ ଆସିବେ, ଆମେ କୌଣସି ଆଡଭର୍ଟାଇଜମେଣ୍ଟ କରିବୁ ନାହିଁ, ନିଜ ତରଫରୁ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ରିକ୍ରୁଟ କରିବୁ। ଏକ୍ସକ୍ଲୁଜନ କ୍ରାଇଟେରିଆ ଯେତେବେଳେ ଆସୁଛି, ତାଙ୍କର ବହୁତ ଗୋଟେ ଲମ୍ବା ଲିଷ୍ଟ ଅଛି। That list almost like 25 to 30 points ଅଛି, ଯୋଉଟା କି ମେଡିକାଲ ରିଜନ୍ସ, କିଡନୀ ଠିକ ଅଛି ନା ନାହିଁ, ହାର୍ଟ ଠିକ ଅଛି ନା ନାହିଁ, ଡାଇବେଟିସ୍ ଅଛି ନା ନାହିଁ, ହାଇପରଟେନସନ ଅଛି ନା ନାହିଁ, ଏ ସବୁ ଜିନିଷ ଆମେ ଚେକ୍ କରିବୁ। ତିନି ପ୍ରକାର ପଦ୍ଧତିରେ ଆମେ ଚେକ୍ କରିବୁ। ପ୍ରଥମ ପଦ୍ଧତି ହେଲା ହିଷ୍ଟ୍ରି ଟେକିଂ, ଦ୍ୱିତୀୟ ପଦ୍ଧତି ହେଲା ଫିଜିକାଲ ଏକ୍ସାମିନେସନ, ତୃତୀୟ ପଦ୍ଧତି ହେଲା ଲାବୋରେଟୋରୀ ଟେଷ୍ଟିଂ। ଏ ସବୁ ଯାକ ଆମେ ଟେଷ୍ଟ କରିବା ଦ୍ୱାରା ଯେତେବେଳେ ଜଣା ପଡିବ ଯେ ହଁ, ଏଇ ବ୍ୟକ୍ତି ଜଣକ ଠିକ ମାନେ ଉପଯୋଗ ଅଛନ୍ତି ଭ୍ୟାକ୍ସିନ ଟ୍ରାଏଲ ପାଇଁ, କାରଣ ଏଇଟା ଫେଜ୍ 1 ଟ୍ରାଏଲଟା। ଆଉ ଯେତେବେଳେ ଫେଜ୍ 3 କୁ ଆସୁଛି, ଏତେ ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ବ୍ୟବହାର କରାଯିବ ନାହିଁ।
ଓକେ, ଏତେ ଏ ଯେଉଁ ପ୍ରୋସେସ୍ ଚାଲୁଛି ଡକ୍ଟର ରାଓ, କେତେ ଦିନ ଧରି ଚାଲିବ ଏ ପରୀକ୍ଷା ପ୍ରୋସେସ୍?
ହଁ, ଆମର ଯେତେବେଳେ ଗୋଟେ ରୋଗୀ ଆମର ଯେତେବେଳେ ଆସିକି ରିପୋର୍ଟ କରୁଛନ୍ତି, ରୋଗୀ ତ କୁହାଇବାନି ଆମେ, ସୁସ୍ଥ ବ୍ୟକ୍ତି ଜଣେ ଆମକୁ ରିପୋର୍ଟ କରୁଛନ୍ତି, ମାନେ ଅନେକ ଗୁଡା ଡାକ୍ତରମାନେ ବି ଆସିକିରି କହିସାରିଲେଣି ଯେ ସାର୍, ଆମେ ନେବାକୁ ଚାହୁଁଛୁ, ଆମେ ନେବାକୁ ଚାହୁଁଛୁ। ଆଉ ଯେହେତୁ କରୋନାର ଗୋଟେ ଭୟ ବି ଅଛି, ଯେହେତୁ ଏଇ ଟୀକାଟା ଯଦି ଲାଗିଲା ତାହେଲେ ଭ୍ୟାକ୍ସିନ ଯଦି କାମ କରୁଛି, ସାଇଡ ଇଫେକ୍ଟ ପାଇଁ ଆମେ ଧ୍ୟାନ ଦେବୁ, ଯଦି ଭ୍ୟାକ୍ସିନ କାମ କରୁଛି ତାହେଲେ ନିଶ୍ଚୟ ସେ ପ୍ରୋଟେକ୍ଟେଡ ହେବେ। ସେଥିପାଇଁ କାଫି ଡିମାଣ୍ଡ ଅଛି। ହେଲେ ଯେତେବେଳେ ଲୋକ ଆମକୁ ଆସିକି ରିପୋର୍ଟ କରୁଛନ୍ତି, ଆମର ପ୍ରିଲିମିନାରୀ ସ୍କ୍ରିନିଂ ପରେ ରକ୍ତ, ମାନେ ଯୋଉ ଆମର 15 ml blood collect କରାଯିବ, ସବୁ ପ୍ରକାର ଟେଷ୍ଟ କରାଯିବ, ଯୋଉଟା କି ମାଗଣାରେ କରାଯିବ। ସେଇ ଯୋଉ ଟେଷ୍ଟର ରିପୋର୍ଟଟା 4 ଦିନରୁ 7 ଦିନ ଭିତରେ ଆସିବାର ସମ୍ଭାବନା ଅଛି। କିନ୍ତୁ ଆମକୁ ଟାଇମ ଲାଇନ ଦିଆଯାଇଛି, 14 ଦିନ ପର୍ଯ୍ୟନ୍ତ ବି ସେଇ ଯଦି ଟେଷ୍ଟ ରିପୋର୍ଟ ଆସିବ, କିଛି ଯାଏ ଆସେ ନାହିଁ। ତା ମାନେ -14 ଡେଜରୁ ଆମର ଟ୍ରାଏଲ ଷ୍ଟାର୍ଟ ହବ। ଏଇ କଥାଟା ବୁଝିବା ପାଇଁ ଟିକେ ଆଉ ଥରେ ମୁଁ ବୁଝେଇ ଦଉଛି। ଆଜି ଯଦି ମୁଁ ଆଜି ଭଲ୍ୟୁଣ୍ଟର ହିସାବରେ ମୁଁ ଜଏନ କଲି, ଆଜି ହଉଛି -14 ଡେଜ୍। ଆଜିଠୁ -13, 12 ଏମିତି ହେଇ ହେଇକିରି ଯୋଉଟା କି ହାଇଏଷ୍ଟ ଲିମିଟ ହଉଛି 14 ଦିନ। କିନ୍ତୁ ଆମର 4 ଦିନରୁ 7 ଦିନ ଭିତରେ ଆମର ସବୁ ରିପୋର୍ଟ ଆସିଯିବ ବୋଲିକି ଆମେ ଆଶା କରୁଛୁ।
4ରୁ 7 ଦିନ ଭିତରେ।
କିମ୍ବା 7 ଦିନ ପରେ ଯେତେବେଳେ ରିପୋର୍ଟ ସବୁ ଆସିଯିବ, ସେତେବେଳେ ସେଇ ବ୍ୟକ୍ତିଙ୍କୁ ଆଉଥରେ ଡାକିକି ଆମେ ତାଙ୍କୁ ଟୀକା ଦେବୁ। ସେଇଟା ହବ ଡେ 0।
ନିଶ୍ଚିତ ଭାବରେ ଡକ୍ଟର ରାଓ, ଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଭୁବନେଶ୍ୱରରେ ହେବା ପାଇଁ ଯାଉଛି ଏବଂ ଆମେ ନିଶ୍ଚିତ ଭାବରେ ଏହା ଉପରେ ନଜର ରଖିବୁ ଯେ କରୋନା ପାଇଁ ପ୍ରତିଷେଧକ ଟୀକା କେଉଁଭଳି ଭାବରେ ପରୀକ୍ଷା ନିରୀକ୍ଷା କରାଯାଉଛି। ଏବଂ ଆପଣ କହୁଛନ୍ତି, ଅନେକ ବ୍ୟକ୍ତି ଆପଣଙ୍କୁ ଅନୁରୋଧ କରୁଛନ୍ତି ଭୁବନେଶ୍ୱରରେ ଯେ ସେମାନଙ୍କ ଦେହରେ ଏ କରୋନା ଟୀକାର ପରୀକ୍ଷା କରିବା ପାଇଁ।
ଖାଲି ଭୁବନେଶ୍ୱର ନୁହଁ। ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଛାଡିକି ବି ବହୁତ ଜଣ ବାହାରୁ ବି ଆସିବା ପାଇଁ, ନିଜେ ସ୍ୱ ଇଚ୍ଛାରେ ଜଏନ କରିବା ପାଇଁ ଆମକୁ ରିପୋର୍ଟ କରିସାରିଛନ୍ତି, ଯୋଉଟାକି ଆମେ ସେଇଟା ସେମାନଙ୍କ ଲିଷ୍ଟ ଗୁଡା ପ୍ରାୟୋରିଟି ଅନୁସାରେ ତାଙ୍କୁ ଲିଷ୍ଟ ମେଣ୍ଟେନ କରିକି ରଖୁଛୁ।
ଏହା ଉପରେ ଆମେ ନିଶ୍ଚିତ ଭାବରେ ନଜର ରଖିବୁ ଡକ୍ଟର ରାଓ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ପ୍ରକୃତରେ କରୋନା ଟୀକା ପ୍ରସ୍ତୁତ ଭାରତବର୍ଷରେ ହେଇପାରୁଛି କି ନାହିଁ ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବା ପାଇଁ ଯାଉଛି, ଯେତେବେଳେ ଅନେକ ବ୍ୟକ୍ତି ସ୍ୱଇଚ୍ଛାରେ ଚାହୁଁଛନ୍ତି ତାଙ୍କ ଶରୀରରେ କରୋନା ଟୀକାର ପରୀକ୍ଷା କରାଯାଉ। ଏ ଏକ ବଡ଼ ଖବର। ଡକ୍ଟର ରାଓ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଯେ ଆପଣ ଆଗକୁ ସଫଳ ହେବେ, ଭାରତବର୍ଷ ସଫଳ ହେବ କରୋନା ଟୀକା ପ୍ରସ୍ତୁତ କ୍ଷେତ୍ରରେ।